ବିହାରରେ ଏକ ରହସ୍ୟମୟ ଏବଂ ଚମତ୍କାରୀ ସ୍ଥାନ ରହିଛି। ଏହା ଏପରି ଏକ ସ୍ଥାନ ଯାହା ରାମାୟଣ କାଳ ଏବଂ ମହାଭାରତରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏଠାରେ ପଶୁର ରକ୍ତ ନ ଦେଇ ବଳିଦାନ କରାଯାଏ ଏବଂ କୁହାଯାଏ ଯେ ଏହି ମନ୍ଦିରକୁ ଆସୁଥିବା ବ୍ୟକ୍ତିଙ୍କ ସମସ୍ତ ଇଚ୍ଛା ପୂରଣ ହୋଇପାରିବ। ବିହାର ଏହି ମନ୍ଦିର ମାର୍କଣ୍ଡେୟ ପୁରାଣ ସହିତ ଜଡ଼ିତ ଅଟେ। କୁହାଯାଏ ଯେ ଏହାର ଇତିହାସ ଶୁମ୍ଭ ନିଶୁମ୍ଭର ସେନାପତି ଚଣ୍ଡ ଏବଂ ମୁଣ୍ଡଙ୍କ ହତ୍ୟା ସହିତ ଜଡ଼ିତ। ଏହି ଚମତ୍କାରୀ ମନ୍ଦିର ବିହାରର କୈମୁର ଜିଲ୍ଲାରେ ଅବସ୍ଥିତ, ଯାହାର ନାମ ମା ମୁଣ୍ଡେଶ୍ୱରୀ ମନ୍ଦିର। କୁହାଯାଏ ଯେ କେବଳ ହିନ୍ଦୁ ଧର୍ମର ଲୋକ ନୁହେଁ, ବରଂ ବିଭିନ୍ନ ଧର୍ମର ଲୋକ ମଧ୍ୟ ମାତାଙ୍କ ଚମତ୍କାର ଦେଖିବାକୁ ଏଠାକୁ ଆସନ୍ତି ଏବଂ ବଳିଦାନ ଦେବାକୁ ମନ୍ଦିରରେ ପହଞ୍ଚିଥାନ୍ତି। ବିଶ୍ୱାସ କରାଯାଏ ଯେ ଯଦି ଏହି ମନ୍ଦିରରେ ସହୃଦୟରେ ଜଣେ ମାଙ୍କୁ କୌଣସି ଇଚ୍ଛା କହେ, ତେବେ ତା ମା ମୁଣ୍ଡେଶ୍ୱରୀ ନିଶ୍ଚିନ୍ତ ପୂରଣ କରିଥାନ୍ତି। ବିହାର ମୁଣ୍ଡେଶ୍ୱରୀ ମନ୍ଦିରରେ ପଶୁ ବଳି ଦେବାର ଏକ ସାତ୍ତ୍ୱିକ ପରମ୍ପରା ରହିଛି। ଏହି ସ୍ଥାନରେ ଛେଳି ବଳି ଦିଆଯାଏ, କିନ୍ତୁ ତା ଶରୀରରୁ ରକ୍ତର ଗୋଟିଏ ବି ବୁନ୍ଦା ପଡ଼ିନଥାଏ ଏବଂ ଛେଳି ମରେ ନାହିଁ। ବଳିଦାନ ପାଇଁ ଛେଳିକୁ ପ୍ରଥମେ ମାତା ମୁଣ୍ଡେଶ୍ୱରୀଙ୍କ ସମ୍ମୁଖରେ ନିଆଯାଇଥାଏ। ଏହାପରେ ପୁରୋହିତ ଛେଳିକୁ ମାଙ୍କ ପ୍ରତିମାକୁ ସ୍ପର୍ଶ କରାଇ ଛେଳି ଉପରେ କିଛି ଚାଉଳ ପକାଇଥାନ୍ତି। ଏହାପରେ ତୁରନ୍ତ ଛେଳିଟି ଅଚେତ ହୋଇପଡ଼େ। ଏହାପରେ ତୁରନ୍ତ ଛେଳିଟି ଅଚେତ ହୋଇଯାଏ। କିଛି ସମୟ ଅପେକ୍ଷା କରିବା ପରେ ପୁରୋହିତ ପୁଣି ଚାଉଳ ପକାଇବାର ପ୍ରକ୍ରିୟା ପୁନରାବୃତ୍ତି କରନ୍ତି। ଏହାପରେ ଛେଳି ଉଠି ମୁକ୍ତ ହୋଇଯାଏ। ମାଙ୍କ ଏହି ଚମତ୍କାରକୁ ବିଶ୍ୱାସ କରିବା ବହୁତ କଷ୍ଟକର ଅଟେ। ଯେତେବେଳେ ଏହି ପ୍ରକ୍ରିୟା ଭକ୍ତମାନଙ୍କ ସମ୍ମୁଖରେ ଘଟେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପଶୁବଳି ଦେବାର ଏହି ସାତ୍ତ୍ୱିକ ପରମ୍ପରା ଆଜି ମଧ୍ୟ ପାଳନ କରାଯାଏ। ଏହି ମନ୍ଦିରରେ ଲୋକମାନଙ୍କର ଗଭୀର ବିଶ୍ୱାସ ରହିଛି। ମା ମୁଣ୍ଡେଶ୍ୱରୀଙ୍କ ଚମତ୍କାର ବ୍ୟତୀତ ଏହି ମନ୍ଦିରରେ ଭଗବାନ ଶିବଙ୍କର ଏକ ପଞ୍ଚମୁଖୀ ଶିବଲିଙ୍ଗ ମଧ୍ୟ ପ୍ରତିଷ୍ଠିତ ରହିଛି। କୁହାଯାଏ ଯେ ଏହାର ରଙ୍ଗ ସମୟ ସମୟରେ ପରିବର୍ତ୍ତନ ହୋଇଥାଏ। ସକାଳ, ଅପରାହ୍ନ ଓ ସନ୍ଧ୍ୟାରେ ଶିବଲିଙ୍ଗ ବିଭିନ୍ନ ରଙ୍ଗରେ ଦୃଶ୍ୟମାନ ହୋଇଥାଏ। ଏହି ମନ୍ଦିର ଅଷ୍ଟକର ଆକାରରେ ନିର୍ମିତ ଏବଂ ଏହାର ଗର୍ଭଗୃହର ମଧ୍ୟଭାଗରେ ପଞ୍ଚମୁଖୀ ଶିବଲିଙ୍ଗ ରହିଛି। ଏଥିରେ ସୂର୍ଯ୍ୟଙ୍କ ସ୍ଥିତି ସହିତ ପଥରର ରଙ୍ଗ ପରିବର୍ତ୍ତନ ହୁଏ। ବିଶ୍ୱାସ କରାଯାଏ ଯେ ମା ଦୁର୍ଗା ଚଣ୍ଡ ଏବଂ ମୁଣ୍ଡ ନାମକ ରାକ୍ଷସମାନଙ୍କୁ ବଧ କରିବା ପାଇଁ ଏହି ସ୍ଥାନକୁ ଆସିଥିଲେ। ସେହି ସମୟରେ ଚଣ୍ଡଙ୍କ ବିନାଶ ପରେ ଯୁଦ୍ଧ ସମୟରେ ମୁଣ୍ଡ ଏହି ପାହାଡ଼ରେ ଲୁଚି ରହିଥିଲେ। ସେହି ସମୟରେ ମାତା ମୁଣ୍ଡକୁ ମଧ୍ୟ ବଧ କରିଥିଲେ। ଏହି କାରଣରୁ ଏହି ସ୍ଥାନକୁ ମାତା ମୁଣ୍ଡେଶ୍ୱରୀ ଦେବୀ ବୋଲି କୁହାଯାଏ।